ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଡ୍ରେସିଂ ଟେବୁଲ୍ ମିରର ହେଉ କି ଯେକୌଣସି ବଡ଼ ମିରର ହେଉ, ଆମେ କିପରି ସେ ମିରରକୁ ସହଜ ଉପାୟରେ ସଫା କରିପାରିବା। ଚାଲନ୍ତୁ ସେ ଭିଡ଼ିଓ ଦେଖିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ ଯେଉଁମାନେ ବି ମୋ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ଚାଲନ୍ତୁ କିପରି ମୁଁ ସହଜ ଉପାୟରେ ବିଗ୍ ମିରର ସଫା କରୁଛି ତା ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଆମ ମିରର କି ଅସନା ହୋଇଛି, ମିରରରେ ପୁରା ଚିହ୍ନ ଚିହ୍ନ ପୁରା ଲାଗିଯାଇଛି। ତାକୁ କିପରି ଆମେ ଚକାଚକ କରିବା ଦେଖନ୍ତୁ। ହ୍ୱାଇଟ୍ କଲର୍ ବି ଚିହ୍ନ ସବୁ ଲାଗିଯାଇଛି। ଚାଲନ୍ତୁ କି କି ଜିନିଷ ନେଇକି ମୁଁ ସଫା କରୁଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଏଠି ବେକିଂ ସୋଢ଼ା 1 ଚାମଚ ନେଇଛି। କ୍ଲିନିଂର ପ୍ରଥମ ଇଏ ବେକିଂ ସୋଢ଼ା ମାନେ ବହୁତ ସଫା ଭଲ କରିଥାଏ। ତା ସହିତ ଭିନେଗାର ମୁଁ 2 ଚାମଚ ନେଉଛି। ଏହାକୁ ମୁଁ ଭଲ ଭାବରେ ମିକ୍ସ କରିଦେବି। ତା ସହିତ ପେଷ୍ଟ ଆପଣମାନେ ଜାଣିଛନ୍ତି, ପେଷ୍ଟ କୋଲଗେଟ୍ ମାନେ ସବୁ ଜିନିଷ ମାନେ କୋଲଗେଟ୍ରେ ଚାହିଁଲେ ଆପଣମାନେ ସଫା କରିପାରିବେ। କ୍ଲିନିଂର ନମ୍ବର 1 ହେଉଛି ପେଷ୍ଟ। ପେଷ୍ଟ ଦ୍ୱାରା ଆମେ ଏହାକୁ ସଫା କରିବା। ଦେଖନ୍ତୁ, ତାପରେ ନେଉଛି ନ୍ୟୁଜ୍ ପେପର୍। ନ୍ୟୁଜ୍ ପେପର୍ ଦ୍ୱାରା ମିରର ବହୁତ ଶୀଘ୍ର ସଫା ହେଇଯାଇଥାଏ। ମୁଁ ଏ ବାଉଲରେ ନ୍ୟୁଜ୍ ପେପରକୁ ଡିପ୍ କରିଦେବି, ତାପରେ ବିଗ୍ ମିରରକୁ ମୁଁ ସଫା କରିବି। ଚାଲନ୍ତୁ ବର୍ତ୍ତମାନ ଆମେ ସଫା କରିବା ଆରମ୍ଭ କରିଦେବା। ମିରର ଆମର ପୁରା ଚକାଚକ ହୋଇଯିବ। ଆପଣମାନେ ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭଲ ଲାଗିଲେ ଲାଇକ୍ ଗୋଟେ କରନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଦେଖନ୍ତୁ, ଏ ହ୍ୱାଇଟ୍ କଲର୍ ଏକୁ ମୁଁ ସଫା କରି ଆପଣମାନଙ୍କୁ ଦେଖାଉଛି। ମିରର ଆମର ପୁରା ଚକାଚକ ହୋଇଯିବ। ନ୍ୟୁଜ୍ ପେପର୍ ଦ୍ୱାରା ବହୁତ ଶୀଘ୍ର ସଫା ହେଇଯିବ। ଦେଖନ୍ତୁ, ମୁଁ କ୍ଲିନିଂ ପାଇଁ ଯେଉଁ ଲିକ୍ୱିଡ଼ ପ୍ରସ୍ତୁତ କରିଥିଲି ମିରରରେ ମୁଁ ସବୁଆଡ଼େ ଲଗାଇ ଦେଇଛି। ବର୍ତ୍ତମାନ ମୁଁ ଗୋଟେ କଟନ୍ ନେଉଛି। କଟନ୍ ସାହାଯ୍ୟରେ ମୁଁ ଏହାକୁ ଭଲ ଭାବରେ ପୋଛିକି ଆପଣମାନଙ୍କୁ ଦେଖାଉଛି। ତାପରେ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଶୁଖିଲା କପଡ଼ା ସାହାଯ୍ୟରେ ପୋଛିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ମିରର ପୁରା ଚକାଚକ ହୋଇଗଲା। ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓଟି ମୁଁ ସାଙ୍ଗମାନେ ଏଇଠି ରଖୁଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all. ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ସହିତ ଯୋଡ଼ି ରହିଥାନ୍ତୁ।